ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଅକ୍ଟୋବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ତତ୍ପରେ ଆମେ ମାସିକ ରାଶିଫଳର କାର୍ଯ୍ୟକ୍ରମ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ରବି ଗ୍ରହ ଆପଣଙ୍କର ଦଶମ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ, 26 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ, 18 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ, ସମସ୍ୟା କେଉଁ ଦିଗରେ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ମାସ ସାରା ଚଳିବେ ଏବଂ ଆପଣଙ୍କ ରାଶିକୁ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ପଡ଼ିବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏ ମାସରେ କରିବାର ରହିଛି। ରବି ଏବଂ ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହିବେ। କର୍ମାଧିପତି ଏବଂ ଧର୍ମାଧିପତିର ରାଜଯୋଗ ମଧ୍ୟ ଏ ମାସରେ ସଂଗଠିତ ହେଉଛି ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ଦଶମ ସ୍ଥାନକୁ ରହୁଥିବାରୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ କିପରି ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିବ। ଏବେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଭୋଗ ହେଉଛି ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଦେହ ପା ଅନେକ ସମୟରେ ଖରାପ ହୋଇଥାଏ। ରକ୍ତଚାପ ଜନିତ ସମସ୍ୟା ଏବଂ ରକ୍ତଜନିତ ସମସ୍ୟା କିଛି ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ମାସର ଶେଷ ସପ୍ତାହ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ଯେହେତୁ ରବି ଏ ମାସରେ ଶୁଭରେ ରହୁଛନ୍ତି, ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ। କିନ୍ତୁ ଅଣ୍ଟା, ଆଣ୍ଠୁରେ ପୀଡ଼ା ଏବଂ ପାଦ ଗୋଡ଼ରେ ଯନ୍ତ୍ରଣା ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଦାନ୍ତରେ କିଛି ସମସ୍ୟା ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସାମାନ୍ୟ ସୁଖ ସନ୍ତାନକୁ ନେଇ ସେମାନଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପୂର୍ବରୁ ଆମେ ଆଲୋଚନା କଲେ କର୍ମ ବିଷୟରେ, ତେଣୁ କର୍ମରେ ଅନେକ ପରିବର୍ତ୍ତନ ଆସିବ। ରବି ବୁଧଙ୍କର ଯୋଗ ଯେହେତୁ ଦଶମ ସ୍ଥାନରେ ରହୁଛି, ରବି ବୁଧାଦିତ୍ୟ ଯୋଗ, ଏହା ଫଳରେ କର୍ମକ୍ଷେତ୍ରରୁ ମାନ ସମ୍ମାନ, ପଦପଦବୀ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ରବି ଦଶମ ସ୍ଥାନରେ ଦିଗ୍ବଳି ହୁଅନ୍ତି। ଦଶମରେ ରବି ରହିଲେ ପେଣ୍ଡିଂ ଥିବା ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଏହା ସହିତ ଶୁକ୍ର ମଧ୍ୟ ଦଶମ ସ୍ଥାନରେ ରହିବେ। ପ୍ରାୟତଃ ଯଦି ଦେଖିବା, 17 ତାରିଖ ପର୍ଯ୍ୟନ୍ତ ଶୁକ୍ର ରହିଲେ କାମର ଚାପ ଅଧିକ ରୁହେ, ସାମାନ୍ୟ ବିବାଦ କିମ୍ବା ମାନସିକ ଚାପ ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ସିନିୟରମାନଙ୍କ ସହିତ ଭଲ କୋଅର୍ଡ଼ିନେସନ୍ ରଖି କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଯେଉଁମାନେ ନୂତନ ଚାକିରି ବାକିରି ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ରବି, ବୁଧ ଏବଂ ଶୁକ୍ରଙ୍କର ଯୋଗ ଦଶମ ସ୍ଥାନରେ ରହୁଛି, ରବି ତତ୍ପରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ 17 ତାରିଖ ପରଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ରଙ୍କ ସହିତ ମିଶି ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବେ, ଯାହାଫଳରେ ଏ ମାସରେ ସମ୍ପୂର୍ଣ୍ଣ ରୂପେ କର୍ମକ୍ଷେତ୍ରରେ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏ ମାସରେ ଆରମ୍ଭ କରିବେ। ବ୍ୟବସାୟ ବାଣିଜ୍ୟରୁ ପ୍ରାୟତଃ କାରବାର ଉନ୍ନତି ହେବା ସହିତ ଲାଭ କିଛି ମଧ୍ୟ ଆପଣଙ୍କୁ ଭଲ ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର ଆପଣଙ୍କର ପୂର୍ବ ମାସ ଅପେକ୍ଷା ଟିକେ ଭଲ ରହିବ। ଖର୍ଚ୍ଚ ବୃଦ୍ଧି ତ ଅନେକ ସମୟରେ ଲାଗି ରହିବ। ବିଶେଷ କରି ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିବେ। ସ୍ୱାସ୍ଥ୍ୟ ଦିଗରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। କୌଣସି ଋଣ ଇତ୍ୟାଦି ନେବା ପାଇଁ ମଧ୍ୟ ଚେଷ୍ଟା କରିବେ କିମ୍ବା ଆପଣ ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିବେ, ସେଥିରେ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଏହା ସହିତ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବ। ଯାତ୍ରା କ୍ଷେତ୍ରରେ ମଧ୍ୟ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆୟାଧିପତି ଯେ କି ଶୁକ୍ର ପ୍ରାୟତଃ 18 ତାରିଖ ଠାରୁ ତାଙ୍କ ସ୍ୱସ୍ଥାନ ଏକାଦଶ ସ୍ଥାନରେ ଚଳିବେ ଏବଂ କର୍ମର ମାଲିକ, ଭାଗ୍ୟର ମାଲିକ ବୁଧ ଶୁକ୍ରଙ୍କ ସହିତ ଆଗାମୀ ଦିନରେ ଯୋଗ ହେବେ, ଯାହାଫଳରେ ପରିଶ୍ରମ ଅନୁଯାୟୀ ଏ ମାସରେ ଭଲ ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ବାଦ ବିବାଦ ଲାଗି ରହୁଥିଲା ପୂର୍ବରୁ, ତାହା ଧୀରେ ଧୀରେ ଏ ମାସରେ ସମାଧାନ ହୋଇଯିବ। ତେଣୁ ଏ ମାସଟି କର୍ମକ୍ଷେତ୍ରରେ ସଫଳତା ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଶନି ସାଢ଼େ ସାତିର।
ପ୍ରଭାବ ସମ୍ପୂର୍ଣ୍ଣ ରୂପେ ମଧ୍ୟ ମାସ ସାରା ରହିବ। ଶନି ଦ୍ୱିତୀୟରେ ରହୁଥିବାରୁ ଧନ ସଞ୍ଚୟକୁ ନେଇ ଅନେକ ସମୟରେ ସମସ୍ୟା ଦେଖାଯାଇଥାଏ। ତେଣୁ ଲଙ୍ଗ୍ ଟର୍ମରେ ନିବେଶ ଏ ମାସରେ କରିବା ଆବଶ୍ୟକ। ସେୟାର ମାର୍କେଟିଂ କ୍ଷେତ୍ରରେ ଭଲ ସୁଯୋଗ, ସଫଳତା ଏ ମାସରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା ଅନ୍ୟାନ୍ୟ ଦିଗ ଗୁଡ଼ିକ କିପରି ରହିବ, ଆକସ୍ମିକ ରୋଜଗାର ମଧ୍ୟ ଭଲ ରହିବ। ରାହୁଙ୍କର ପ୍ରଭାବ ପଞ୍ଚମରେ ରହୁଛି। ଯଦି କର୍ମସଂସ୍ଥାନ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସଟି ଭଲ ରହିବ। ତେଣୁ ସବୁ ଦିଗରୁ ଏ ମାସଟି କିଛି ନା କିଛି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯେଉଁମାନଙ୍କର ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେମାନେ ଏ ମାସରେ କାଗଜପତ୍ର ତ୍ୱରାନ୍ୱିତ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବାର ସମ୍ଭାବନା ରହିଛି। କୌଣସି ବଡ଼ ପଦବୀ ମଧ୍ୟ ଆପଣ ଏ ମାସରେ ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣ ସଫଳ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ରହିବ ଏବଂ ପଞ୍ଚମ ସ୍ଥାନକୁ ଶୁକ୍ର, ରବି, କେତୁ, ରାହୁ, ବୁଧଙ୍କର ପ୍ରଭାବ ରହୁଥିବାରୁ ବିଦ୍ୟାର୍ଥୀମାନେ ଏ ମାସରେ ମଧ୍ୟ ପରିଶ୍ରମୀ ହେବେ, ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ମାସର ପ୍ରଥମାର୍ଦ୍ଧରେ ଅଧିକ ସୁଯୋଗ, ସଫଳତା ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ପରିଶ୍ରମ ଟିକେ ଆପଣଙ୍କର ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ତେଣୁ ବାଦ ବିବାଦର ସମ୍ମୁଖୀନ ଆପଣ ଦାମ୍ପତ୍ୟ ଜୀବନରେ ହୋଇପାରନ୍ତି କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହୋଇପାରେ। ତାଙ୍କ ଦେହ ପାର ଯତ୍ନ ନିଅନ୍ତୁ। ଯଦି ଆପଣ ପୂର୍ବରୁ କାହାକୁ ଭଲ ପାଉଥିଲେ, ତାକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଆପଣ ମଧ୍ୟ ପ୍ରପୋଜ ଇତ୍ୟାଦି କରିପାରିବେ ଲଭ୍ ଲାଇଫ୍ରେ। ଏହା ସହିତ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କୁ ନେଇ କୌଣସି ସ୍ଥାନକୁ ବୁଲାବୁଲି କରିବାର ସମ୍ଭାବନା ରହିଛି ଏବଂ ସେଥିରେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ବଢ଼ିବ, ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବ ଏବଂ ଶନିଙ୍କର ବକ୍ରି ପ୍ରଭାବ ପ୍ରାୟତଃ ମାସର 3 ସପ୍ତାହ ପର୍ଯ୍ୟନ୍ତ ଯେହେତୁ ଚତୁର୍ଥ ସ୍ଥାନକୁ ରହୁଛି, ସାମାନ୍ୟ ଚାପରେ ମହିଳାମାନେ ରହିବେ। କିନ୍ତୁ ମାସର ଶେଷ ସପ୍ତାହ ଠାରୁ ସେ ଚାପ ଦୂରୀଭୂତ ହେବ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ, ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଯାନବାହନ ଯଦି ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିକ୍ରି ବଟା କରିବା ପାଇଁ ଚାହୁଁଛନ୍ତି, ମାସର ଶେଷ ସପ୍ତାହ ଠାରୁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହା ସହିତ ଆପଣ ଏ ମାସରେ ଭୂମି ଜମି ଜମାର କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରିପାରିବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ବହୁତ ଭଲ ସମୟ ଭୋଗ ହେଉଛି। ତେଣୁ ପ୍ରତ୍ୟେକ ଦିଗରେ ଲାଭ ପାଇବା ପାଇଁ ଆପଣ ଏ ମାସରେ ଚେଷ୍ଟା କରନ୍ତୁ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା, ଆସନ୍ତୁ ଜାଣିବା। ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ପାଠ କରନ୍ତୁ। ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଏହା ସହିତ ଦୁର୍ଗା ସପ୍ତଶତୀ ଏ ମାସ ଟିକେ ପାଠ କରନ୍ତୁ। ମାଆଙ୍କର ଆଶୀର୍ବାଦ ରହିଲେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରିବା ସହିତ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ 108 ଗୋଟି ଦୁବଘାସ ଶୁକ୍ଳପକ୍ଷର ଚତୁର୍ଥୀ ଦିନ ଆପଣ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।